ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ତ ଭୂଗୋଳ ଯେଉଁ ବାରିମଣ୍ଡଳ ଥିଲା ପିଲାମାନେ, ସେଇଥିରେ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3ରେ କ୍ଲାସ୍ଟିକୁ ଆମେ କଣ୍ଟିନ୍ୟୁ କରୁଛୁ। ଆଜି ଆମେ ପାର୍ଟ 4ରେ କ'ଣ ପଢ଼ିବା? ତରଙ୍ଗ ବିଷୟରେ ପଢ଼ିବା। ଠିକ୍ ଅଛି। ପାର୍ଟ 4ରେ ଆମେ କ'ଣ ପଢ଼ିବା? ତରଙ୍ଗ ବିଷୟରେ ପଢ଼ିବା। ତ ପାର୍ଟ 1 ଏବଂ 2 ଏବଂ 3କୁ ଯେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଇ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ସପ୍ତମ ଶ୍ରେଣୀର ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ହେଉଛି। କେତୋଟି ଲେଖାଏଁ କ୍ଲାସ୍ ହେଉଛି? ତିନୋଟି ଲେଖାଏଁ କ୍ଲାସ୍ ହେଉଛି। କ୍ଲାସ୍ର ଟାଇମିଂ ରହିଛି ସକାଳ 10ଟା 30ରୁ କ୍ଲାସ୍ ରହିଛି ଗୋଟିଏ, ଏବଂ 4ଟା ବେଳେ ଗୋଟେ କ୍ଲାସ୍ ରହିଛି, ଏବଂ 6ଟା 30ରେ ଗୋଟେ କ୍ଲାସ୍ ରହୁଛି। ଠିକ୍ ଅଛି। ପ୍ରତ୍ୟେକ ଦିନ ତୁମେ କ୍ଲାସ୍କୁ ଆଟେଣ୍ଡ କର ଏବଂ କ୍ଲାସ୍ ଗୁଡ଼ିକୁ ଦେଖ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଲେଟ୍ କରିବାନି, ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ତରଙ୍ଗ। ଠିକ୍ ଅଛି। କ'ଣ? ତରଙ୍ଗ। ତରଙ୍ଗ କ'ଣ ପିଲାମାନେ? ହେଲା, ସମୁଦ୍ର ଜଳର ପୃଷ୍ଠଭାଗ ସମାନ ନୁହଁ। ପିଲାମାନେ, ସମୁଦ୍ର ଯେଉଁ ଜଳର ପୃଷ୍ଠ ଉପରି ଭାଗଟି, ପୃଷ୍ଠଭାଗ ହେଲେ ଉପରି ଭାଗଟି, ସେଟା ସମାନ କି? ସମାନ ନୁହେଁ ନା। ହେଲା, ତ ଏହା କ୍ରମାନ୍ୱୟରେ ଉଚ୍ଚ ନୀଚ ହୋଇ ହୋଇ ରହିଥିବା ଦେଖାଯାଇଥାଏ। ଦେଖ, ସମୁଦ୍ରର ଢେଉ କେମିତି ହୋଇଥାଏ? ଦେଖ, ଏଇ ଚିତ୍ର ଲକ୍ଷ୍ୟ କର। ଏଇ ଦେଖ, ଢେଉ ଏମିତି ହେଉଛି, ଉପରୁ ତଳକୁ, ଉପରୁ ତଳକୁ, ଉପରୁ ତଳକୁ ଏମିତି ହେଉଛି। ତ ଉପର ଯେଉଁ ହେଇଗଲା, ସେ ଉପରକୁ କ'ଣ କୁହାଯିବ? ଏଇଟା କ'ଣ? ତରଙ୍ଗ। ଏଇଟା ଉପରକୁ କ'ଣ କୁହାଯାଉଛି? ତରଙ୍ଗର ଶୀର୍ଷ ବୋଲି କୁହାଯାଉଛି। ବୁଝିପାରିଲ? ବୁଝିପାରିଲ ବୁଝାନ କୁହ। ତେଣୁ ସମୁଦ୍ରର ପାଣି ଉପର ପୃଷ୍ଠଟି ସମାନ ରହିଥାଏ କି? ସମାନ ରହିନଥାଏ, କାହିଁକିନା ସେ ଉଚ୍ଚ ନୀଚ ଉଚ୍ଚ ନୀଚ ହୋଇଥାଏ। ବୁଝିପାରିଲ? ତ ସମୁଦ୍ର ଜଳର ପୃଷ୍ଠଭାଗ ଅସମାନ ବା ଉଚ୍ଚ ନୀଚ କାହିଁକି, ତମେ କେବେ ଭାବିଛ କି? ନା, ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠରେ ଜଳର ଭାଙ୍ଗ ପଡ଼ିଯାଇଥାଏ। ପିଲାମାନେ, ଯେଉଁ ଢେଉ ହେଉନି କି, ହେଲା, ଯେଉଁ ଢେଉଟି ହେଉଛି, ଏଇଟା କ'ଣ ହେଉଛି ନା, ଯେଉଁ ପ୍ରକୃତିର ଯେଉଁ ବାୟୁଟି ପ୍ରବାହିତ ହେଉଛି, ତାର ଘର୍ଷଣ ଫଳରେ ସାଗରର ପୃଷ୍ଠରେ ଏମିତି, ମୁଁ ଯେଉଁ ଚିତ୍ରଟି କରୁଛି ଲକ୍ଷ୍ୟ କର, ଏମିତି ଭାଙ୍ଗ ସୃଷ୍ଟି ହୋଇଯାଇଥାଏ। ଲହରୀ ମଧ୍ୟ ଏମିତି ଆସିନଥାଏ କି? ବା ତରଙ୍ଗ ମଧ୍ୟ ଏମିତି ଆସିନଥାଏ କି? ହେଲା, ତ ଏହାକୁ କ'ଣ କୁହାଯାଏ? ତରଙ୍ଗ ବା ଢେଉ ବୋଲି କୁହାଯାଇଥାଏ। ତ ତରଙ୍ଗ ବା ଢେଉ କାହାକୁ କହିଥାଏ? ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠରେ ଜଳର ଭାଙ୍ଗ ପଡ଼ିଥାଏ, ତାକୁ ତରଙ୍ଗ ବା ଢେଉ ବୋଲି କୁହାଯାଇଥାଏ। ସମୁଦ୍ର ପୃଷ୍ଠର ଗୋଟିକ ପରେ ଗୋଟିଏ ଢେଉ କୂଳକୁ ମାଡ଼ି ଆସୁଥିବାରୁ ଦେଖାଯାଇଥାଏ। ହେଲା, କହିଲା ସମୁଦ୍ର ପୃଷ୍ଠର ଗୋଟିକ ପରେ ଗୋଟିଏ ଢେଉ କୂଳ ଆଡ଼କୁ ମାଡ଼ି ଆସୁଥିବାର ଦେଖାଯାଇଥାଏ। ମାଡ଼ି ଆସୁଥିବା ପ୍ରତ୍ୟେକଟି ଢେଉ ବେଳାଭୂମିରେ ବାଧା ପାଇ ପଛକୁ ଫେରି ଯାଇଥାଏ। ହେଲା, ଯେତେବେଳେ କ'ଣ ହେଉଛି, ସମୁଦ୍ର ପୃଷ୍ଠରେ ଗୋଟିଏ ଢେଉ ଆସିଲା, ତା ପଛକୁ ପଛ ଆଉ ଗୋଟେ ଢେଉ ଥିବ। ହେଲା, ଢେଉଟି କେଉଁଠୁ ଆସି କୂଳକୁ ମାଡ଼ି ଆସୁଛି। ତ ମାଡ଼ି ଆସୁଥିବା ବେଳେ ପ୍ରତ୍ୟେକ ଢେଉର ବେଳାଭୂମି ବାଧା ପାଇ ପଛକୁ ଫେରିଆସେ। ଦେଖ, ବେଳାଭୂମିରେ ଆସି କ'ଣ ହେବ? ଢେଉଟି ବାଧାପ୍ରାପ୍ତ ହେବ, ପୁଣି ସେ ଢେଉଟି ପଛକୁ ଫେରିଯିବ। ବୁଝିପାରୁଛ? ବୁଝିନି? ପୁଣି ଆଗକୁ ଢେଉ ଆସିବ, ପୁଣି ପଛକୁ, ମାନେ ବେଳାଭୂମି ବାଧାପ୍ରାପ୍ତ ହୋଇ ପଛକୁ ଫେରିଯିବ। ବୁଝିପାରୁଛ? ସମୁଦ୍ର କୂଳରେ ତରଙ୍ଗର ଗତି ଆଗକୁ ଓ ପଛକୁ ହୋଇଥିବା ବେଳେ କୂଳଠାରୁ କିଛି ଦୂରରେ ସମୁଦ୍ର ବକ୍ଷରେ ଏହାର ଗତି ଉର୍ଦ୍ଧ୍ୱକୁ ଓ ନିମ୍ନକୁ ହୋଇଥାଏ। ନିଶ୍ଚିତ ଭାବରେ ନୁହେଁ କି? ତ ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗ ଶୀର୍ଷ ବୋଲି କୁହାଯାଇଥାଏ, ନିମ୍ନତମ ଅଂଶକୁ ତରଙ୍ଗ ପାଦ ବୋଲି କୁହାଯାଇଥାଏ। ଚିତ୍ରକୁ ଲକ୍ଷ୍ୟ କର। ଏଇ ଦେଖ, ଏଇ ତରଙ୍ଗ ଜାଣିପାରୁଛ? ଏମିତି ତରଙ୍ଗର ଉଚ୍ଚ ସ୍ଥାନ କ'ଣ କୁହାଯାଉଛି? ଏମିତି ତ ତରଙ୍ଗ ହେଉଛି ନା, ଏଇ ଉଚ୍ଚ ସ୍ଥାନକୁ କ'ଣ କୁହାଯିବ? ତରଙ୍ଗ ଶୀର୍ଷ ବୋଲି କୁହାଯିବ। ଏଇ ଯେଉଁ ତଳ ସ୍ଥାନ କ'ଣ କୁହାଯିବ? ତରଙ୍ଗର ପାଦ ବୋଲି କୁହାଯିବ। ଏଇଟା ତରଙ୍ଗର ଶୀର୍ଷ ବୋଲି କୁହାଯିବ, ଏଇଟା ତରଙ୍ଗର ପାଦ ବୋଲି କୁହାଯିବ। ବୁଝିହେଲା? ଲେଖା ଦେଖ, ତରଙ୍ଗର ପାଦ, ତଳ ଗୁଡ଼ା ତରଙ୍ଗର ପାଦ, ଉପର ଗୁଡ଼ାକୁ ତରଙ୍ଗର ଶୀର୍ଷ। ବୁଝିପାରିଲ ନା ବୁଝିପାରିଲନି କୁହ? ତାପରେ କ'ଣ କହୁଛି ନା, ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗ ଶୀର୍ଷ କିମ୍ବା ତରଙ୍ଗ ପାଦର ମଧ୍ୟବର୍ତ୍ତୀ ସ୍ଥାନକୁ ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯାଇଥାଏ। ୟାକୁ କ'ଣ କୁହାଯାଉଛି? ଦେଖ, ଭଲ ଭାବରେ ବୁଝ, ଲକ୍ଷ୍ୟ କର। ଏଇଟା କ'ଣ କହୁଛି? ତରଙ୍ଗର କ'ଣ ପାଦ। ତରଙ୍ଗର ଶୀର୍ଷ ଗୋଟେ ଛାଡ଼ିଦିଅ, ଆଉ ଗୋଟେ ତରଙ୍ଗର ପାଦ ଆସିବ। ହେଲା, ଏଇ ତରଙ୍ଗର ପାଦ, ତରଙ୍ଗର ପାଦ, ଏଇ ତରଙ୍ଗର ଦୁଇଟିର ପାଦର ଦୈର୍ଘ୍ୟଟା ମାପିଲେ ଆମେ କ'ଣ ପାଇବା? ତରଙ୍ଗର ଦୈର୍ଘ୍ୟ ପାଇବା, ଯେ ଏଇ ତରଙ୍ଗର ଦୈର୍ଘ୍ୟ ହେଉଛି ଏତିକି। ବୁଝିପାରିଲ ନା ବୁଝିଗଲଣି କୁହ? ମାନେ ଗୋଟିଏ ଭାଙ୍ଗର ତରଙ୍ଗର ପାଦ ଅନ୍ୟ ଏକ ଭାଗର ତରଙ୍ଗର ପାଦ, ଦୁଇ ପାଦର ଦୈର୍ଘ୍ୟକୁ ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯାଇଥାଏ। ଅର୍ଥାତ୍ ଏଠି ଲକ୍ଷ୍ୟ କର, ଏଇଟା ଗୋଟେ ତରଙ୍ଗର ପାଦ, ଇଏ ଗୋଟେ ତରଙ୍ଗର ପାଦ, ଏସବୁ କ'ଣ ତା ଭିତରେ କ'ଣ ଗୋଟେ ତରଙ୍ଗର ଶୀର୍ଷ ରହିଛି। ତରଙ୍ଗର ଶୀର୍ଷକୁ ଧରିବ ନାହିଁ, ଓନ୍ଲି ତରଙ୍ଗର ଗୋଟେ ପାଦ ଆଉ ଗୋଟେ ପାଦ ଭିତରେ ଥିବା ଦୂରତା ବା ଦୈର୍ଘ୍ୟକୁ ଆମେ କ'ଣ କହିବା? ତରଙ୍ଗର ଦୈର୍ଘ୍ୟ ବୋଲି ଆମେ କହିବା। କ'ଣ କହିବା? ତରଙ୍ଗର ଦୈର୍ଘ୍ୟ ବୋଲି ଆମେ କହିବା। ବୁଝିହେଲା? ତରଙ୍ଗ ପାଦ ଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା ବୋଲି କହିଥାଏ। ଏଇଟା ଲକ୍ଷ୍ୟ କର, କ'ଣ କହିଲା ଯେ ଏଇଟା କ'ଣ ତରଙ୍ଗର ପାଦ ଅଛି, ଏଇ ପାଦ ଠାରୁ ଏଇଟା କ'ଣ ଶୀର୍ଷ, ୟା ଭିତରେ ଏତିକି ଦୂରତା, ମାନେ ଏଇଟାକୁ ଦୂରତା, ଏଇ ଦୂରତାକୁ ଆମେ କ'ଣ କହିବା ନା ତରଙ୍ଗର ଉଚ୍ଚତା ବୋଲି କହିବା। କେତେ ଉଚ୍ଚତାରେ ତରଙ୍ଗଟି ଗତି କରୁଛି। ବୁଝିପାରୁଛ ନା ବୁଝିପାରୁନ କୁହ? ଜାଣିପାରୁଛ ତ? ତାର କେତେକ ସମୟରେ ସମୁଦ୍ର ପୃଷ୍ଠରେ ହେଉଥିବା ଝଡ଼ ବାତ୍ୟା ଯୋଗୁଁ ବିଶାଳକାୟ ତରଙ୍ଗମାନ ସୃଷ୍ଟି ହୋଇଥାଏ, ନୁହେଁ କି? ଝଡ଼ ବାତ୍ୟା ଗୁଡ଼ିକ କ'ଣ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟରେ ବେଳେବେଳେ କ'ଣ ଝଡ଼ ବାତ୍ୟା ହେଲେ ବିଶାଳକାୟ ତରଙ୍ଗମାନ ସୃଷ୍ଟି ହୋଇଥାଏ। ସମୁଦ୍ର ଉପରେ ବାୟୁଚାପ କମ୍ ହେଲେ ଏପରି ଝଡ଼ ବାତ୍ୟା ସଂଗଠିତ ହୋଇଥାଏ। ମନେକର ଝଡ଼ ବାତ୍ୟା କିପରି ସଂଗଠିତ ହୋଇଥାଏ ନା ସମୁଦ୍ର ଉପରେ ବାୟୁର ଚାପ କମ୍ ହୋଇଥିଲେ ଝଡ଼ ବାତ୍ୟା ସଂଗଠିତ ହୋଇଥାଏ। ବେଳେବେଳେ ମହାସାଗର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିମାନଙ୍କ କମ୍ପନ ଜାତ କରିଥାଏ। ଭୂମିକମ୍ପ ହେଲେ ଭୂ ଅଭ୍ୟନ୍ତରକୁ ସେ କ'ଣ ଦୋହଲାଇ ଦେଇଥାଏ ବା ଥରେଇ ଦେଇଥାଏ ବା କ'ଣ ଏବଂ କ'ଣ କମ୍ପନ ସୃଷ୍ଟି କରିଥାଏ। ତେଣୁ ଯେଉଁ ଆମର ମହାସାଗର ନିମ୍ନସ୍ଥ ଯେଉଁ ଭୂଭାଗ ଅଛି, କ'ଣ କରିବ ନା ସମୁଦ୍ର ଜଳରାଶିକୁ କମ୍ପନ ଜାତ କରିଦେବ। ଏହାର ପ୍ରଭାବରେ ସମୁଦ୍ର ଜଳରେ ବିରାଟ ତରଙ୍ଗମାନ ସୃଷ୍ଟି ହେଉଛି। ହେଲା, ଯେଉଁ କମ୍ପନ ଜାତ ହେବ, ସମୁଦ୍ର ଜଳରେ କ'ଣ ହେଉଛି? ବିରାଟ ବିରାଟ ତରଙ୍ଗମାନ ସୃଷ୍ଟି ହୋଇଯିବ। ଏହିପରି ଭାବେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି ବୋଲି କୁହାଯାଇଥାଏ। ହେଲା, ତ ଏଇ ଯେଉଁ ଜଳରାଶି କମ୍ପନ ହୋଇ ଯେଉଁ ବିରାଟ ତରଙ୍ଗମାନ ସୃଷ୍ଟି କରୁଛି, ଏଇ ଯେଉଁ ତରଙ୍ଗ ସୃଷ୍ଟି ହେଉଛି, ଯେତେବେଳେ ଭୂମିକମ୍ପ ହୋଇ ତରଙ୍ଗମାନ ସୃଷ୍ଟି କରୁଛି, ତାକୁ ଜାପାନୀ ଭାଷାରେ କ'ଣ କୁହାଯିବ? ସୁନାମି। କ'ଣ କୁହାଯାଇଥିବ? ସୁନାମି। ମନେ ରଖ। ହେଲା, ତ ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର। ମନେ ରଖ, ସୁନାମି ତରଙ୍ଗର ଉଚ୍ଚତା କେତେ? 15 ମିଟର। ଆଉ ଥରେ କହିଦେଉଛି, ସୁନାମି ତରଙ୍ଗର ଉଚ୍ଚତା ହେଉଛି 15 ମିଟର। ଭୂମିକମ୍ପର ତୀବ୍ରତା ଅଧିକ ହୋଇଥିଲେ ଢେଉର ଉଚ୍ଚତା 150 ମିଟରରୁ ପର୍ଯ୍ୟନ୍ତ ହୋଇଥାଏ। ହେଲା, ଭୂମିକମ୍ପ ତୀବ୍ରତା ଯଦି ଅଧିକ ହେବ, ଅଧିକ ତୀବ୍ରତାରେ ଭୂମିକମ୍ପ ଯଦି ହେଉଛି, ତାହେଲେ ସେଇଠି କ'ଣ ହେବ ନା ତୁମର ଢେଉର ଉଚ୍ଚତା କେତେ ରହିବ ନା 150 ମିଟର ପର୍ଯ୍ୟନ୍ତ ରହିବ। ଏହି ଢେଉ ଘଣ୍ଟା ପ୍ରତି ପ୍ରାୟ 700 କିଲୋମିଟର ବେଗରେ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଥାଏ। ହେଲା, ଏଇ ଯେଉଁ ଢେଉଟି, ଯେଉଁ ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଯେଉଁ ଢେଉଟି ଆସୁଛି, ସେ ଢେଉଟି ଗୋଟେ ଘଣ୍ଟା ପ୍ରତି କ'ଣ 700 କିଲୋମିଟର ବେଗରେ, ହେଲା, ଉପକୂଳ ଆଡ଼କୁ ମାଡ଼ି ଆସିଥାଏ। ଏହା ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳ ଅକଳନୀୟ କ୍ଷୟକ୍ଷତି ହୋଇଥାଏ। ଠିକ୍ ଅଛି? ହଁ, ବୁଝିହେଲା? ଏଇଠି ଦେଖ, ସୁନାମି ଦ୍ୱାରା ଯେଉଁ କ୍ଷୟକ୍ଷତି ଘଟୁଛି ଲକ୍ଷ୍ୟ କର। ଦେଖିପାରୁଛ ତ କେମିତି ଜଳ ଗୁଡ଼ିକ ପଶିଯାଇଛି? ହେଲା, ଦେଖ ଏଇଠି କେମିତି ଢେଉ ଗୁଡ଼ିକ କେମିତି ସବୁ ପୁରା ବଡ଼ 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 ଢେଉ ଗୁଡ଼ିକ ସବୁ ଆସୁଛି, ଦେଖ, ଲକ୍ଷ୍ୟ କର। ସୁନାମିରେ ବହୁ କିଛି କ୍ଷୟକ୍ଷତି ଘଟେଇଥାଏ। ତ ସମସ୍ତ ମହାଜାଗତିକ ପିଣ୍ଡ ଯଥା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣର ମାତ୍ରା ସେମାନଙ୍କର ଦୂର ବସ୍ତୁତ୍ୱ ବା ଯେଉଁଟା ଓଜନ ବୋଲି କହୁଛେ, ପରସ୍ପର ଠାରୁ ଦୂରତା ଉପରେ ନିର୍ଭର କରିଥାଏ, ନୁହେଁ କି? ନୁହେଁ କି? ତ ସୂର୍ଯ୍ୟ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗର ଅଧିକ ଆକର୍ଷିତ ହୋଇଥାଏ। କାହା ଯୋଗୁଁ? ସୂର୍ଯ୍ୟ ଆଉ ଚନ୍ଦ୍ରର ଆକର୍ଷଣ ଯୋଗୁଁ ପୃଥିବୀର ଯେଉଁ କଠିନ ଭୂଭାଗ ରହିଛି, ତା ତୁଳନାରେ ଜଳଭାଗ ଅଧିକ ଆକର୍ଷିତ କରିଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠିଥାଏ। ହେଲା, ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଗଲା ଭଳି ଲାଗେ। ହେଲା, ହଁ, ଦେଖିବ ଆମର ଏହି ସମୟ ଜଳପତନ ନିୟମିତ ଉତ୍ଥାନ ବା ପତନ ଲାଗି ରହିଥାଏ। ଜଳର ଉତ୍ଥାନକୁ କ'ଣ କୁହାଯିବ? ଜୁଆର ବୋଲି କୁହାଯାଇଥିବ, ପତନକୁ ଭଟ୍ଟା ବୋଲି କୁହାଯିବ। ଅର୍ଥାତ୍ ଯେତେବେଳେ ପାଣିଟି ଉପରକୁ ଉଠି ଆସିବ, ଆମେ କ'ଣ କହୁଛୁ? ଜୁଆର ବୋଲି କହୁଛୁ। ଯେତେବେଳେ ସେଇ ପାଣିଟି ପଛକୁ ଫେରି ଆସି ଆମେ କହୁଛୁ ସମୁଦ୍ର ଘୁଞ୍ଚିଗଲା ବୋଲି କହିବା ନା ସେଠି କ'ଣ ହେଲା? ଭଟ୍ଟା ହେଲା ବୋଲି କହିବା। ଅର୍ଥାତ୍ ଜଳର ପତନ ଘଟିଲା। ବୁଝିହେଲା? ଠିକ୍ ଅଛି, ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ତ ଏଠି କିଛି ଏକ୍ସଟ୍ରା କଥା ଦେଇଛି, ଲକ୍ଷ୍ୟ କର। 2004 ମସିହା ଇମ୍ପୋର୍ଟାଣ୍ଟ ଅଛି। 2004 ମସିହା ନଭେମ୍ବର ମାସ 26 ତାରିଖରେ ଏକ ସାମୁଦ୍ରିକ ବିପର୍ଯ୍ୟୟ ସୁନାମି ଭାରତ ମହାସାଗର ଉପକୂଳରେ ମହାସାଗର ସୃଷ୍ଟି ହୋଇ ଭାରତର ଉପକୂଳ ଅଞ୍ଚଳରେ ତଥା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅନେକ କ୍ଷୟକ୍ଷତି ଘଟାଇଥିଲା। ଠିକ୍ ଅଛି। ଏହା ସୁମାତ୍ରା ଦ୍ୱୀପର ପଶ୍ଚିମ ସୀମାକୁ ଲାଗି ଏକ ସ୍ଥାନରେ ସୃଷ୍ଟି କରିଥିଲା। ଏହି ସୁନାମିର ଝଡ଼ ବେଗ ପ୍ରାୟ ଘଣ୍ଟାକୁ 800 କିଲୋମିଟର ଥିଲା। ମନେ ରଖ, କେତେ? 800 କିଲୋମିଟର ଥିଲା। ଠିକ୍ ଅଛି। କେତେ? 2004 ମସିହା ନଭେମ୍ବର 26 ତାରିଖରେ ହେଲା। ତାପରେ କ'ଣ ହେଲା? ଏହି ସୁନାମି କୂଳ ଆଡ଼କୁ ପ୍ରଚଣ୍ଡ ବେଗରେ ମାଡ଼ି ଆସିବା ପୂର୍ବରୁ ପ୍ରଥମେ ସମୁଦ୍ର ପାଣି ସମୁଦ୍ର ଭିତରକୁ ପ୍ରବେଶ କରି ହେଲା ଦୂର ଦୂରକୁ ହଟି ଯାଇଥିଲା। ଏପରି ଆଶ୍ଚର୍ଯ୍ୟ ଘଟଣାକୁ ଦେଖିବା ପାଇଁ ସମୁଦ୍ର କୂଳ ଅନେକ ଲୋକ ରୁଣ୍ଡ ହୋଇଥିଲେ। ମାତ୍ର ତାର ଠିକ୍ ପରେ ହେଲା ଢେଉ ଠିକ୍ ପରେ ପରେ ଢେଉ ଭୟଙ୍କର ବେଗରେ କୂଳ ଆଡ଼କୁ ମାଡ଼ି ଆସିଲା। ବହୁତ ଲୋକ ସମୁଦ୍ର ଆଡ଼କୁ ଭାସିଗଲେ। ବୁଝିପାରୁଛ? ବୁଝିପାରୁନ କୁହ। ମୋଟାମୋଟି ପ୍ରାୟ ସେଇ ସୁନାମି ଝଡ଼ରେ 10,000ରୁ ଅଧିକ ଲୋକ ମରି ହଜିଗଲେ। ବହୁତ ଦୁଃଖର ଘଟଣା। ତେଣୁ ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ ଆସେ, କେତେବେଳେ କ'ଣ ଘଟାଏ, କେତେବେଳେ କ'ଣ କ୍ଷୟକ୍ଷତି ଘଟେଇ ଦିଏ, ଏଇଟା କେହି କରିପାରିବେ ନାହିଁ। ତେଣୁ ଆମେମାନେ ସତର୍କ ସୂଚନା ଏବେ ପାଇଯାଉଛୁ। ତେଣୁ ସେ ସତର୍କ ସୂଚନା ନେଇ ଆମେ ସବୁବେଳେ କ'ଣ ପଦକ୍ଷେପ ଗୁଡ଼ିକ ନେବା। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ସେଭଳି କିଛି ପଦକ୍ଷେପ ଆମ ପାଖରେ ନାହିଁ। ଠିକ୍ ଅଛି। ସେଇଟା ପ୍ରକୃତିରୁ ସୃଷ୍ଟି ହେଉଛି। ତେଣୁ ତାକୁ ଆମେ ପ୍ରକୃତି ଜିନିଷକୁ ଆମେ କେବେ ବନ୍ଦ କରିଦେଇପାରିବା ନାହିଁ। ବୁଝିପାରୁଛ ତ? ତେଣୁ ତା ଆଗରୁ କ'ଣ ହେଉଥିଲା? ଏତେ କ୍ଷୟକ୍ଷତି କ'ଣ ପାଇଁ ଘଟୁଥିଲା ଯେ ଲୋକମାନେ ଆଗରୁ କିଛି କ'ଣ ବାର୍ତ୍ତା ପାଇପାରୁନଥିଲେ, ସେଭଳିଆ କମ୍ୟୁନିକେସନ୍ ଯୋଗାଯୋଗ ନଥିଲା। ତ ଏବେ ସେଇ ସବୁ ଯୋଗାଯୋଗ ପାଣିପାଗ ବିଭାଗ ତୁମମାନଙ୍କୁ ସବୁ ଯୋଗାଯୋଗ ଦେଇଯାଉଛନ୍ତି। ତ ତୁମମାନେ କ'ଣ କରିବ? ତାକୁ ସତର୍କ ସୂଚନା ନେଇ ରହିବ। ବୁଝିପାରୁଛ ତ? ପରବର୍ତ୍ତୀ କ୍ଲାସ୍ରେ ଆମେ ଜୁଆର ବିଷୟରେ ପଢ଼ିବା। ଜୁଆରଟି ବହୁତ ଭଲ ଟପିକ୍ ଅଛି, ବଡ଼ ଟପିକ୍ଟା ଅଛି। ଜୁଆର ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଆଜି ପାଇଁ କ୍ଲାସ୍ଟିକୁ ଏଣ୍ଡ କରିବା ତରଙ୍ଗ ବିଷୟରେ ପଢ଼ି। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।